ରାଜଧାନୀ ଶାସ୍ତ୍ରୀନଗରରେ ଶୁଭଶ୍ରୀ ମହାପାତ୍ରର ମୃତ୍ୟୁ ମାମଲାରେ ଗିରଫ ହେଲେ ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନା। ଆତ୍ମହତ୍ୟା ସ୍ଥଳରେ ଉପସ୍ଥିତ ରହିବା, ଆତ୍ମହତ୍ୟା ପରେ ସବୁ ଜାଣିବି ପ୍ରମାଣ ଲୁଚାଇବା ଆଦି ମାମଲାରେ ତାଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ଆଜି ନୟାଗଡ଼ରୁ ଚିତ୍ତରଞ୍ଜନଙ୍କୁ ଗିରଫ କରାଯାଇଛି। ଶୁଭଶ୍ରୀ ଓଢ଼ଣୀରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ବେଳେ ଚିତ୍ତରଞ୍ଜନ ତାଙ୍କ ଝୁଲନ୍ତା ମୃତଦେହ ତଳକୁ ଆଣି ରଖିଥିଲେ। ଏହାପରେ ସେ ନିଜ ସାଙ୍ଗରେ ଓଢ଼ଣୀକୁ ନେଇ ଏକ ସ୍ଥାନରେ ଫିଙ୍ଗି ଦେଇଥିଲେ। ଘରେ ମୃତଦେହ ପଡ଼ିଥିବା ବେଳେ କାହାରିକୁ ନ ଜଣାଇ ସେ ସେଠାରୁ ଚାଲି ଆସିଥିଲେ ବୋଲି ସୂଚନା ମିଳିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଶୁଭଶ୍ରୀଙ୍କର ଘର ନୟାଗଡ଼ର ମାନପୁର ଗାଁରେ। ସେ 5 ବର୍ଷ ତଳେ ଜଗତସିଂହପୁର ଅଞ୍ଚଳର ଅନନ୍ତ ନାରାୟଣ ନାଥଙ୍କୁ ପ୍ରେମ ବିବାହ କରିଥିଲେ। ଅନନ୍ତ ଭୁବନେଶ୍ୱରରେ ଚାକିରି କରିଥିବାରୁ ତାଙ୍କର 3 ବର୍ଷର ପୁଅ ସହ ଶୁଭଶ୍ରୀଙ୍କୁ ନେଇ ଭୁବନେଶ୍ୱରରେ ଭଡ଼ା ଘରେ ରହୁଥିଲେ। ତେବେ ଗତ ଅଗଷ୍ଟ 30 ତାରିଖ ଦିନ ଖାରବେଳନଗର ଥାନା ଶାସ୍ତ୍ରୀନଗର ସ୍ଥିତ ଏକ ଭଡ଼ା ଘରୁ ଶୁଭଶ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ବେକରେ ଚିହ୍ନ ରହିଥିବା ବେଳେ ମୁହଁ ଓ ନାକରେ ଦାଗ ରହିଥିଲା ଶୁଭଶ୍ରୀଙ୍କର। ଏନେଇ ତାଙ୍କ ସ୍ୱାମୀ ଥାନାରେ ସ୍ତ୍ରୀକୁ ହତ୍ୟା କରାଯାଇଥିବା ନେଇ ଏକ ରିପୋର୍ଟ ଦେଇଥିଲେ। ସେହିପରି ମୃତ ଶୁଭଶ୍ରୀଙ୍କର ପରିବାର ଲୋକେ ମଧ୍ୟ ହତ୍ୟା ନେଇ ସନ୍ଦେହ ପ୍ରକାଶ କରିଥିଲେ। ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ହତ୍ୟା ନୁହେଁ ବରଂ ଆତ୍ମହତ୍ୟା କରିଛନ୍ତି ଶୁଭଶ୍ରୀ। ପୋଷ୍ଟମର୍ଟମ ରିପୋର୍ଟରୁ ଏହା ସ୍ପଷ୍ଟ ବାରି ହେଉଛି। ଗୁରୁବାର ଏହି ଘଟଣାରେ ପୁଲିସ ଶୁଭଶ୍ରୀଙ୍କର କଲ୍ ହିଷ୍ଟ୍ରି ଦେଖିବା ପରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା। ସେ ନୟାଗଡ଼ର ଜଣେ ଯୁବକଙ୍କ ସହ ଘଣ୍ଟା ଘଣ୍ଟା ଧରି କଥା ହେଉଥିଲେ ଏବଂ ମୃତ୍ୟୁ ପୂର୍ବରୁ ମଧ୍ୟ ସେହି ଯୁବକଙ୍କୁ 7ରୁ 8 ଥର କଲ୍ କରିଥିଲେ ଶୁଭଶ୍ରୀ। ଏହାପରେ 27 ସେକେଣ୍ଡ କଥା ହୋଇଥିଲେ ଶୁଭଶ୍ରୀ। କଥା ହେବାର କିଛି ସମୟ ପରେ ମହିଳା ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଶୁଭଶ୍ରୀଙ୍କ ସିଡିଆର୍ରୁ ମିଳିଥିବା ତଥ୍ୟ ଆଧାରରେ ବୟଫ୍ରେଣ୍ଡ ଚିତ୍ତରଞ୍ଜନକୁ ଅଟକ ରଖି ଖାରବେଳନଗର ପୁଲିସ ପଚରାଉଚରା କରିଥିଲା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।